ଛତୁ ପତ୍ରପୋଡ଼ା ଓଡ଼ିଶାର ଏକ ସ୍ୱାଦିଷ୍ଟ ବ୍ୟଞ୍ଜନ। ଆଜି ସକାଳୁ ସକାଳୁ ଘରେ ଆସି ପହଞ୍ଚିଥିଲା ଛତୁ। ତାକୁ ଦେଖି ମୋର ମନେ ପଡ଼ିଯାଇଥିଲା କିଛି ପିଲାଦିନର ସ୍ମୃତି। ଗାଁରେ ଥିଲା ମାଟି ଘର। ସେହି ମାଟି ଘର ଚାଳରେ ବର୍ଷା ଦିନେ ଫୁଟିଥିବା ଛତୁକୁ ତୋଳି ଯେଉଁ ଆନନ୍ଦ ଲାଗେ, ସତେ ଯେପରି ଆକାଶର ଜହ୍ନକୁ ମୁଁ ମୋ ହାତରେ ତୋଳି ଧରିଛି। ଆଉ ତାପରେ ଆମ ଭାଇ ଭଉଣୀଙ୍କ ଖୁସି କହିଲେ ସରିନଥାଏ। ସେହି ଛତୁକୁ ନେଇ ଆମେ ପହଞ୍ଚି ଯାଇଥାଉ ମା ପାଖରେ ଆମର ଅଳି ଧରି। ତାପରେ ମା ଆମ ଦୁଇ ଜଣଙ୍କୁ ଦେଖି ଆମ ମନ ରଖିବା ପାଇଁ ସେଇ ଛଣ ଜାଳରେ ଚୁଲିରେ ପୋଡ଼ି ଦେଇ ବନାଇଥାନ୍ତି ଛତୁ ପତ୍ରପୋଡ଼ା। ଆଉ ଆମେ ଦୁହେଁ ଭାଇ ଭଉଣୀ ବହୁତ ଆନନ୍ଦରେ ବସି ଖାଇଥାଉ ସେହି ଛତୁ ପତ୍ରପୋଡ଼ାକୁ। ଆପଣମାନଙ୍କର ପିଲାଦିନର ସ୍ମୃତି କେମିତି ଅଛି ଛତୁ ପତ୍ରପୋଡ଼ାକୁ ନେଇ, ଆପଣମାନେ ବି ସେୟାର କରନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।